ପ୍ରେମ କରି ବାହା ହେଲା, ବାହା ହୋଇ ସ୍ୱାମୀ ଥାଉ ଥାଉ ପୁଣି ଥରେ ପ୍ରେମ କଲା। ଆଉ ପରେ କୁଆଡ଼େ ପ୍ରେମିକ ପାଇଁ ନାଗୁଣୀ ସ୍ତ୍ରୀ ପ୍ରିୟଙ୍କା ନିଜ ସ୍ୱାମୀକୁ ମାରିଦେଲା। ହଁ ଦର୍ଶକ ବନ୍ଧୁ, ଏମିତି ପ୍ରେମିକା କାହାକୁ ନ ମିଳୁ, ଏମିତି ସ୍ତ୍ରୀ ସତରେ କାହା ଭାଗ୍ୟରେ ନ ପଡ଼ୁ। କାରଣ ଏମାନେ ଜଣକୁ ବିବାହ କରନ୍ତି, ଆଉ ଜଣକୁ ପ୍ରେମ କରନ୍ତି, ପରେ ପ୍ରେମିକକୁ ପାଇବା ପାଇଁ ସ୍ୱାମୀକୁ ଜୀବନରୁ ମାରିଦିଅନ୍ତି। ଦର୍ଶକ ବନ୍ଧୁ, ସ୍ୱାମୀ ମୋବାଇଲରେ ଏମିତି କିଛି ଭିଡ଼ିଓ କଲା, ଆଉ ମୁଁ ମୋ ପ୍ରେମିକା, ମୋ ସ୍ତ୍ରୀ ପାଇଁ ଆଜି ଜୀବନ ହାରୁଛି କହି ସିଧା ଆତ୍ମହତ୍ୟା କରିଦେଲା। ଟିକେ ଦେଖନ୍ତୁ ଏ ଭିଡ଼ିଓକୁ। ଏ ଭିଡ଼ିଓ ହେଉଛି ସେହି ଭିଡ଼ିଓ, ଯେଉଁ ଭିଡ଼ିଓରେ ସ୍ୱାମୀ ସ୍ତ୍ରୀ ପାଇଁ ଆତ୍ମହତ୍ୟା କରିବା ପୂର୍ବରୁ ହିଁ ଏହି ଭିଡ଼ିଓ ତିଆରି କରିଥିଲା। ଆଉ ଏ ଭିଡ଼ିଓ ହେଉଛି ସ୍ୱାମୀ ଆତ୍ମହତ୍ୟା କରିବାର ଠିକ୍ 7 ମିନିଟ୍ ପୂର୍ବର ସେହି ସୁଇସାଇଡ୍ ନୋଟ୍ର ଭିଡ଼ିଓ।
ସୁସାଇଡ଼ର ମେନ୍ କାରଣ ପୋଲିସ। ମୋ ସ୍ତ୍ରୀ ଯେତେବେଳେ କେସ୍ ଦେବାକୁ ଗଲା, ମୋତେ ଫୋନ୍ ବି କରିନାହାନ୍ତି। ଏବେ କୁହନ୍ତି, ତିନିଥର ଫୋନ୍ କରୁଛୁ, ତୁମେ ଫୋନ୍ ରିସିଭ୍ କରୁନ, ଆସିନ, ଖେଳୁଛ। ମିଛ କଥା ସବୁ। ପୋଲିସ ହିଁ ସବୁ କାରଣ। ପଲିଟିକାଲ ପ୍ରେସର ପଡ଼ୁଛି ତାଙ୍କ ଉପରେ। କିଏ ଗୋଟେ ଫୋନ୍ କରିକି କହିଛି। ତାପରେ ମୋ ଉପରେ ତ ଏମିତି ସବୁ କରିଛନ୍ତି। ମୋର ଯାହା ହେଲା, କେଉଁ ପୁଅର ସେମିତି ନ ହଉ, କେଉଁ ପୁଅ ସହିତ ସେମିତି ଖେଳ ନଯାଉ। ଗୋଟେ ଝିଅର ସଦାବେଳେ ସ୍ୱାଭିମାନ ଅଛି। ସଦାବେଳେ ମିଛ ସତ କହି କମ୍ପ୍ଲେନ୍ ଦେବ, ତା ନାଁରେ କେସ୍ କରିଦେବେ। ଗୋଟେ ପୁଅର ନାହିଁ। ପୋଲିସ ସୁପ୍ରିୟା ମ୍ୟାଡ଼ାମ୍ ଯିଏ ପଇସା ଖିଆ ମ୍ୟାଡ଼ାମ୍, ମୋତେ କହିଲେ 50,000 ଦେ, ତୋ କେସ୍ କମ୍ପ୍ରମାଇଜ୍ କରିଦେବି। ପଇସା ଦେଲିନି ମୁଁ। କ'ଣ ଦରକାର, ହେଲେ ହେବ, ନହେଲେ ନାହିଁ। ହାରାମି ପୋଲିସ ବିନା ଫୋନ୍ରେ, ବିନା ଇଏରେ ମୋ କେସ୍ ଏଣ୍ଟ୍ରି କରିଛନ୍ତି। ମୋତେ ପୁଣି କୁହନ୍ତି ଫରୱାର୍ଡ଼ କରିଦେବେ, ଫରୱାର୍ଡ଼ କରିବ। ମୁଁ ତ ଯାଉଛି ମରିବି, ଫରୱାର୍ଡ଼ କରିବ। ତ ବଞ୍ଚିଥିଲି, ମୁଁ ମରିଗଲା ପରେ ତ ଆତ୍ମା ଥୋଡ଼ା ତୋତେ ଛାଡ଼ିବନି କେବେ। ଆଉ ଏ କେସ୍ ସବୁଠୁ ଇନଭଲ୍ଭ ହେଲା ପ୍ରବୀଣ, ଯିଏକି ମୋ ସ୍ତ୍ରୀର ଭାଇ। ସବୁଠୁ ବେଶୀ ଇନଭଲ୍ଭ ସେଇ। ମୋତେ ପଇସା ମାଗିଲା, ମୁଁ ଦେଲିନି ବୋଲି ଏସବୁ ଖେଳ କଲା। ତାକୁ କେବେ ଛାଡ଼ନି ତାକୁ। ଆଉ ଜଣଙ୍କ ଉପରେ ଡାଉଟ୍ ହେଉଛି ସଞ୍ଜୟ, ସେ ବି କେସ୍ ସାମିଲ ଅଛି। ପ୍ରୁଫ୍ ଦେଖିକି ଯାହା ଆକ୍ସନ୍ ନେବ। ସମସ୍ତଙ୍କୁ ଅନୁରୋଧ, କେବେ କେଉଁ ଝିଅ ଉପରେ ଭରସା କରନ୍ତୁ ନାହିଁ।
ତେବେ ଇଏ ହେଉଛନ୍ତି ସ୍ୱାମୀ ଦିବ୍ୟଜ୍ୟୋତି ସାହୁ ଅରଫ ବାବୁ, ଆଉ ଇଏ ହେଉଛନ୍ତି ସେହି ସ୍ତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ମୁନୁ, ଯାହାକୁ ଦିବ୍ୟ ଗତ 4 ବର୍ଷ ତଳେ ପ୍ରେମ କରି ଭଲ ପାଇ ବିବାହ କରିଥିଲେ। ଯେତେବେଳେ ନୂଆ ନୂଆ ପ୍ରେମ ହେଇଥିଲା, ସେତେବେଳେ ପ୍ରିୟଙ୍କା ଦିବ୍ୟକୁ କହିଥିଲେ, ତମେ ମୋ ଜୀବନ, ତମେ ମୋ ଧନ, ଆଉ ମୁଁ ତମ ବିନା ବଞ୍ଚିପାରିବିନି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରିୟଙ୍କାଙ୍କର ସେହି ପ୍ରେମ କୁଆଡ଼େ ମିଛ ଥିଲା, ସେହି ପ୍ରେମ କୁଆଡ଼େ ଛଳନା ଥିଲା ବୋଲି ଆଜି ପ୍ରମାଣ କରିଦେଇଛନ୍ତି ସ୍ୱାମୀ ଦିବ୍ୟ। ଆଉ ସେଥିପାଇଁ ଆଜି ସମସ୍ତେ କୁହାକୁହି ହେଉଛନ୍ତି, ଆଜି ସେହି ସ୍ତ୍ରୀ ପ୍ରିୟଙ୍କା କୁଆଡ଼େ ନିଜ ସ୍ୱାମୀର ମୃତ୍ୟୁର କାରଣ ପାଲଟି ଯାଇଛି। ହଁ ଆଜ୍ଞା, ଯାହାକୁ ଦିବ୍ୟ ଜୀବନସାଥୀ କରି ଘରକୁ ଆଣିଥିଲେ, ଯାହାକୁ ଆଗାମୀ 7 ଜନ୍ମର ସାଥୀ ହୋଇ ରହିବା ପାଇଁ ପ୍ରତିଜ୍ଞା କରିଥିଲେ, ସେହି ସ୍ତ୍ରୀ ପ୍ରିୟଙ୍କା ଆଜି କୁଆଡ଼େ ସ୍ୱାମୀ ଥାଉ ଥାଉ ଆଉ ଜଣଙ୍କୁ ପ୍ରେମ କରି ବସିଥିଲା। ଯାହାକୁ ଦିବ୍ୟ ଜାଣିଦେଇଥିଲା ବୋଧେ, ତାକୁ ପ୍ରିୟଙ୍କା ଆଉ ତାର ଗୁଣ୍ଡା ଭାଇ ମିଶି ଏମିତି ବ୍ଲାକମେଲ୍ କଲେ, ଏମିତି ହଇରାଣ କଲେ, ଦିବ୍ୟ ଆତ୍ମହତ୍ୟା କରିବାକୁ ମଜବୁର ହୋଇଗଲା। ଆଉ ମଲାବେଳେ କହିଦେଇଗଲା, ଏମିତି ସ୍ତ୍ରୀ ଆଉ କାହାକୁ ନ ମିଳୁ, ଏମିତି ପ୍ରେମିକା ଆଉ କାହା ଭାଗ୍ୟରେ ନ ଆସୁ।
ଘଟଣା ଏଇକି ଯେ ସେ ସ୍ୱାମୀ ସ୍ତ୍ରୀ ବିଷୟରେ ଝଗଡ଼ା ଲାଗୁଛନ୍ତି। ଏମିତି ବି ସେ ବାପା ବୋଉ ସାଙ୍ଗରେ ବି ପଡ଼ନ୍ତି ନାହିଁ। ସେ ବୋହୂ ଯିଏ, ସେ ଜମା ପଡ଼େ ନାହିଁ। ସେ କହେ, ସବୁବେଳେ କହେ ଯେ ମୁଁ ଅଲଗା ରହିବି, ତୁମେ ବାପା ବୋଉ ସାଙ୍ଗରେ ରୁହନି, ମୁଁ ଅଲଗା ରହିବି। ସେ ସେମିତି ସବୁବେଳେ କୁହେ। କିନ୍ତୁ ସେ ଏଇ ଯେଉଁ ଭାଇଟା ମଲା, ଆମର ସାନ ଭାଇଟା, ସେ ବହୁତ ନିରୀହ ପିଲା ଆଉ ବହୁତ ଭଲ ପିଲା। ସେ ସ୍ତ୍ରୀ ଲୋକ, ମୁଁ ଭାବୁଛି ସେ ଆଉ କାହାର ଚକ୍କର ଅଛି ବୋଧେ। ଆଜି ସେଇ ଡିଫରେନ୍ସ ସେ ଭାଇ ଯେତେବେଳେ ଜାଣିପାଇଲା, ଧରା ପକାଇବାକୁ ଚାହୁଁଥିଲା ତାକୁ, ତା ଝିଅର ଭାଇ ଆଉ ସେ ବୋହୂ ଯିଏ ସାନ ବୋହୂ ଆମର ହେବ, ସିଏ ବୋଧେ ତାକୁ ବ୍ଲାକମେଲ୍ କରିଛନ୍ତି। ସେଥିରେ ବି ଲେଖା ଅଛି ଆମର, ଏଥିରେ ଆମର ଷ୍ଟେଟମେଣ୍ଟ ଲେଖା ଅଛି, ତାକୁ ବ୍ଲାକମେଲ୍ କରିଛନ୍ତି ଯେ 5 ଲକ୍ଷ ଦେବୁ, ନହେଲେ ତୋ ପୁଅକୁ ଆମେ ମାରିଦେବୁ। ପୁଅକୁ ବି ଦେଉନାହାନ୍ତି, ସାନ ଭାଇଟାକୁ ପୁଅକୁ ବି ଦେଖେଇବାକୁ ଦେଲେନି। ତାପରେ ଆମର ଲିଙ୍ଗରାଜ ଷ୍ଟେସନ ଯେଉଁ ପୋଲିସ ଷ୍ଟେସନ ଅଛି, ସେ ସୁପ୍ରିୟା ମ୍ୟାଡ଼ାମ୍ ସେ 50,000 ମାଗିବା କାରଣ କ'ଣ ଭାଇକି? ଏମିତି ପୋଲିସ ବାଲା ସେ ଭାଇ ଭଉଣୀ ପ୍ରେସର ପଡ଼ିକି ଭାଇଟା ଆମର ଆଜି ଆରପାରିକି ଚାଲିଗଲା। ଆଉ ଆମେ ବହୁତ ଦୁଃଖିତ, ବହୁତ ବି କାନ୍ଦିଲୁ।
ଦର୍ଶକ ବନ୍ଧୁ, ପିପିଲି ବ୍ଲକ ଉବାଶାସନ ପଞ୍ଚାୟତ ଡେଲ୍ଟା କଲୋନୀ ଜ୍ଞାନେନ୍ଦ୍ର ସାହୁଙ୍କ ପୁଅ ଦିବ୍ୟଜ୍ୟୋତି ସାହୁ ଓରଫ ବାବୁ ଭୁବନେଶ୍ୱର ଗ୍ୟାରେଜ ଛକର ପ୍ରାୟ 4 ବର୍ଷ ତଳେ ପ୍ରିୟଙ୍କା ପ୍ରିୟଦର୍ଶିନୀ ମୁନୁଙ୍କୁ ପ୍ରେମ ବିବାହ କରିଥିଲେ। ଉଭୟଙ୍କ 2.5 ବର୍ଷର ପୁଅ ମଧ୍ୟ ଥିଲା। କିନ୍ତୁ କେମିତି କେଜାଣି, କାହିଁକି କେଜାଣି ମିଛ କେସ୍ ନେଇ ସ୍ୱାମୀ ନାଁରେ ଅଭିଯୋଗ କରିଥିଲେ ସ୍ତ୍ରୀ ପ୍ରିୟଙ୍କା, ଯାହାଫଳରେ ସ୍ୱାମୀ ଦିବ୍ୟ ଅପମାନ ସହି ନପାରି, ସ୍ତ୍ରୀ ପ୍ରିୟଙ୍କାର ବ୍ଲାକମେଲକୁ ସହି ନପାରି ଏମିତି ଆତ୍ମହତ୍ୟା କରିଥିଲେ, ଯାହାକୁ ନେଇ ପରିବାର ଲୋକେ ମଧ୍ୟ ପୁଅ ମରିବା ପରେ ଦୋଷୀକୁ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ଆଉ ପୁଅର ମରିବା ପୂର୍ବରୁ ଯେଉଁ ଭିଡ଼ିଓ କରିଥିଲା, ସେ ଭିଡ଼ିଓ କିନ୍ତୁ ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ଆଉ ସେ ଭିଡ଼ିଓ ଯିଏ ଦେଖୁଛି ସିଏ କହୁଛି, ସ୍ୱାମୀ ମରିବା ପଛରେ କେବଳ ସ୍ତ୍ରୀର ହିଁ ହାତ ଅଛି, ପୁଅ ମରିବା ପଛରେ କେବଳ ସେହି ଖଳିବି ଝିଅର ହିଁ ହାତ ଅଛି। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏବର ଓଡ଼ିଆ।